ଖରାପ ଲାଗୁନି ତମେ ନଙ୍ଗଳା ହେଉଛ? ଖାଲି ଗଣମାଧ୍ୟମ ସାମ୍ନାକୁ ଆଇଲେ କ'ଣ ହବ? ଯଦି ତମକୁ ଗାଇଡ଼ଲାଇନ୍ ଦରକାର ତ ତୁମେ ନିଜେ ଯାଅ ନା। କ'ଣ ବାବୁ ସିଂ ଠେଙ୍ଗା ଉଠେଇ ଦେଲେ ଗୋଟେ ଖରାପ ବାର୍ତ୍ତା, ଇଏ ନଙ୍ଗଳା ହେଉଛନ୍ତି ଆଗର ଏଇଟା ଖରାପ ବାର୍ତ୍ତା ନୁହଁ? ଯଦି ଗଣମାଧ୍ୟମ ସାମ୍ନାକୁ ଆସିକି ସେମାନେ କହୁଛନ୍ତି, ତାଙ୍କ ପାର୍ଟି ଅଛି କି ଆମେ କରିବୁ, ଆମେ ନାଚିବୁ, ଆମେ ନଙ୍ଗଳା ହବୁ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛ, ଏମାନଙ୍କୁ ସମସ୍ତେ ଡରୁଛନ୍ତି। ଏମାନେ ପ୍ରତ୍ୟେକଟି ଜାଗାକୁ ପ୍ରତ୍ୟେକଟି ଜାଗାରେ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମୋତେ ଲାଗୁଛି ମାନେ ମଦ ନା ଡ୍ରଗ୍ସ ଖାଉଛନ୍ତି ନା କ'ଣ, ଗୋଟେ ନିଶାସକ୍ତରେ ନଙ୍ଗଳା ହେଉଛନ୍ତି ନା କ'ଣ, ଆମକୁ ତ ସେଇଆ ଲାଗୁଛି। ବିଦ୍ୟୁସ୍ମିତା ଜଣେ ଆଇଟମ୍ ଡ୍ୟାନ୍ସର ଥିଲେ, ସେ ବି ତ ନଙ୍ଗଳା ହେଇକି ନାଚିଥାନ୍ତେ। ଯୋଉଠି ରାଣୀ ପଣ୍ଡା ସୁଧୁରୁଛି, ଏମାନେ କିଏ? କେହି ପାରିଲେନି ଏମାନଙ୍କୁ, ନା ସରକାର ପାରିଲେ, ନା ପ୍ରଶାସନ ପାରିଲେ, ନା କିଏ ପାରିଲେ? କେହି ପାରିଲେ ନାହିଁ। ଯେହେତୁ କେହି ପାରିଲେ ନାହିଁ, ବାଧ୍ୟ ହେଲେ ବାବୁ ସିଂ ମହୋଦୟ ଏମିତିଆ ଗୋଟେ ଜିନିଷ ପଦକ୍ଷେପ ନେବାକୁ। ଦେଖନ୍ତୁ, ଆଗରୁ ଆମେ ରେକର୍ଡ଼ ଡ୍ୟାନ୍ସ ଆଜ୍ଞା ଦେଖୁନଥିଲେ? ଆଗରୁ ଦେଖୁଥିଲେ। ଆଗରୁ ଯେଉଁ ରେକର୍ଡ଼ ଡ୍ୟାନ୍ସଟା ଆମେ ଦେଖୁଥିଲେ, ସେଥିରେ କ'ଣ ଏମାନେ ସବୁ ଯେଉଁମାନେ ବି ପେଟ ପାଟଣାରେ ନାଚୁଛନ୍ତି କି ପୁଅ ଝିଅ ଯିଏ ବି ହୁଅନ୍ତୁ, ସେମାନେ କ'ଣ ନଙ୍ଗଳା ହେଇଯାଉଥିଲେ? ଏମାନେ ଏବେ ଯେଉଁ ଭଳି ଭାବରେ ଗୋଟେ ଟ୍ରେଣ୍ଡିଂ ଜିନିଷଟାକୁ ଆମ ଓଡ଼ିଶାରେ ନୂଆ ଆଣିକି ଟୋଟାଲ୍ ସବୁଠି ଖୋଲି ଖାଲି ଦେଉଛନ୍ତି, ସବୁଠି କ'ଣ ସେଇଆ ଥିଲେ? ଇଏ ବା ପ୍ରଶାସନକୁ ଚ୍ୟାଲେଞ୍ଜ କଲେ, ସେଥିପାଇଁ ବାବୁ ସିଂ ମହୋଦୟ ବାଧ୍ୟ ହେଲେ ଏମିତି କରିବା ପାଇଁ। ଦେଖନ୍ତୁ, ଗୋଟେ ଝିଅ ହିସାବରେ ଆମେ ସପୋର୍ଟ କରିଥାନ୍ତୁ ଝିଅକୁ, ଯଦି ସେମାନେ ଗୋଟେ ଭଲ ଜିନିଷଟେ କି ନାହିଁ ସବୁଠି ଯେଉଁ ଏବେ କହୁଛନ୍ତି କ'ଣ ସେନ୍ସର ବୋର୍ଡ଼ ଲଗାନ୍ତୁ। କାଇଁ ଆଗରୁ ତମେ ନିବେଦନ କଲନି ସରକାରକୁ? ତମେ ନିଜେ ନିବେଦନ କଲନି ଗୋଟେ ସେନ୍ସର ବୋର୍ଡ଼ ଲଗାନ୍ତୁ? ତମେ ଗଣମାଧ୍ୟମ ସାମ୍ନାକୁ କାଇଁ ଆଇଲ? ତୁମକୁ ଟିକେ ଖରାପ ଲାଗୁନି ତମେ ନଙ୍ଗଳା ହେଉଛ? ଖାଲି ଗଣମାଧ୍ୟମ ସାମ୍ନାକୁ ଆଇଲେ କ'ଣ ହବ? ଯଦି ତମକୁ ଗାଇଡ଼ଲାଇନ୍ ଦରକାର ତ ତୁମେ ନିଜେ ଯାଅ ନା। ତମେ ଲୋକଙ୍କୁ ଏଠି ଉସ୍କଉଛ, ନଙ୍ଗଳା ହେଉଛ, ପ୍ରତ୍ୟେକଟି ଯୁବପିଢ଼ିଙ୍କ ଉପରେ ମାନେ ଖରାପ ବାର୍ତ୍ତା ପଡ଼ୁଛି। କ'ଣ ବାବୁ ସିଂ ଠେଙ୍ଗା ଉଠେଇ ଦେଲେ ଗୋଟେ ଖରାପ ବାର୍ତ୍ତା, ଇଏ ନଙ୍ଗଳା ହେଉଛନ୍ତି ଆଗର ଏଇଟା ଖରାପ ବାର୍ତ୍ତା ନୁହଁ? ଯଦି ଗଣମାଧ୍ୟମ ସାମ୍ନାକୁ ଆସିକି ସେମାନେ କହୁଛନ୍ତି, ତାଙ୍କ ପାର୍ଟି ଅଛି କି ଆମେ କରିବୁ, ଆମେ ନାଚିବୁ, ଆମେ ନଙ୍ଗଳା ହବୁ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛ, ଯଦି ତମକୁ ଗାଇଡ଼ଲାଇନ୍ ଦରକାର ଦେନ୍ ଗୋ, ମୁଖ୍ୟମନ୍ତ୍ରୀ ପାଖକୁ ଆପଣମାନେ ଯାଆନ୍ତୁ, ତା ପାଇଁ ବି ଆମେ ଯିବୁ, ତମେ ନିବେଦନ କର। ତ ଏଠି କିଛି ଖରାପ, ମୋ ମତରେ ତ ଏଇଟା କିଛି ଖରାପ ହେଇନି। ଦେଖନ୍ତୁ, ଯେହେତୁ ପ୍ରତ୍ୟେକଟି ଜାଗାରେ ସରକାର ଆକ୍ଚୁଆଲରେ ଏମାନଙ୍କୁ ସମସ୍ତେ ଡରୁଛନ୍ତି। ଡରୁଛନ୍ତି କ'ଣ? ଆଙ୍କର ନଙ୍ଗୁଳି ହେବା ଜିନିଷଟାକୁ ଡରୁଛନ୍ତି। ଏମାନେ ପ୍ରତ୍ୟେକଟି ଜାଗାକୁ ପ୍ରତ୍ୟେକଟି ଜାଗାରେ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦେଖନ୍ତୁ, ଏମାନେ ଲଜ୍ଜାହୀନ, ଯେଉଁ କହୁଛନ୍ତି ଆମ ପାଖେ ଠେଙ୍ଗା ଅଛି, ତମେମାନେ କହୁଛ ଆମେ ନଙ୍ଗୁଳି ହେବୁ, ପୁଣି ଠେଙ୍ଗା ନେଇକି ଯିବୁ, ମାନେ ଭାତ ବି ଖାଇବୁ, ଚିକେନ୍ ବି ଖାଇବୁ, ପ୍ଲସ୍ ଆମେ ମସଲା ବି ପକେଇବୁ। ସବୁ ଜିନିଷରେ କ'ଣ ହୋଇପାରେ ନା କ'ଣ? ଯେହେତୁ ସେ ସରକାରଙ୍କ ସହିତ ଚ୍ୟାଲେଞ୍ଜ ଦେଲେ, ଯେମିତି ସୁର ରାଉତରାୟ ସାର୍ କହୁଥିଲେ, ବାବୁ ସିଂ ସାର୍ କହିଲେ, ସମସ୍ତଙ୍କ କଥା ଏଠି ଏକମତ ଏଥିପାଇଁ କି ଯିଏ ନଙ୍ଗଳା ହେବ ତାଙ୍କ ପାଇଁ ଠେଙ୍ଗା ପ୍ରସ୍ତୁତି। ଓଡ଼ିଶାବାସୀ ବି ସେଇ କଥାରେ ସିଏ ଏକମତ ଅଛନ୍ତି। ଏଠି ଅହିଂସା ହିଂସା କେଉଁ ରାଜନୀତି ଜିନିଷକୁ ଆଜ୍ଞା ମୁଁ ଯାଉନାହିଁ, ଗୋଟେ ଆକୁରେଟ୍ ଠିକ୍ କଥାଟିଏ କହୁଛି କି ଏଠି ଯେଉଁ ଠେଙ୍ଗା କଥା ସେ କହିଲେ, କାହିଁକି କହିଲେ? ନଙ୍ଗୁଳିମାନଙ୍କ ପାଇଁ କାହିଁକି କହିଲେ? ଏମାନଙ୍କ ପାଇଁ କହିଲେ କାହିଁକିନା ପ୍ରତ୍ୟେକଟି ଜିନିଷର ସେମାନେ ଉଲ୍ଲଗ୍ନତା କରିଦେଲେ, ସବୁ ଜିନିଷର ସେ ଗୋଟେ ଲିମିଟ୍ କ୍ରସ୍ କରିଦେଲେ, ସେଥିପାଇଁ ତାଙ୍କ କଥାଟା ଏଇଟା ବାହାରିଲା। ଦେଖନ୍ତୁ, ଆଗରୁ ବି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଅଙ୍ଗ ପ୍ରଦର୍ଶନ କରୁଥିଲେ, ଗୋଟେ ଲିମିଟ୍ ଥିଲା। ଏବେ ତ ସିଧା ଯାତ୍ରା ପେଣ୍ଡାଲକୁ ଯାଇକି ଲଙ୍ଗଳା ହେଇଯାଉଛନ୍ତି। ମୋତେ ଲାଗୁଛି ମାନେ ମଦ ନା ଡ୍ରଗ୍ସ ଖାଉଛନ୍ତି ନା କ'ଣ, ଗୋଟେ ନିଶାସକ୍ତରେ ନଙ୍ଗଳା ହେଉଛନ୍ତି ନା କ'ଣ, ଆମକୁ ତ ସେଇଆ ଲାଗୁଛି। ବିଦ୍ୟୁସ୍ମିତା ଜଣେ ଆଇଟମ୍ ଡ୍ୟାନ୍ସର ଥିଲେ, ସେ ବି ତ ନଙ୍ଗଳା ହେଇକି ନାଚିଥାନ୍ତେ। ସିଏ ତ ଗୋଟେ ଆଇଟମ୍ ଡ୍ୟାନ୍ସର ଥିଲେ ନା। ଯୋଉଠି ରାଣୀ ପଣ୍ଡା ସୁଧୁରୁଛି, ଏମାନେ କିଏ? ଯୋଉଠି ରାଣୀ ପଣ୍ଡା ସୁଧୁରିକି ତାର ଯାତ୍ରା ଲାଇଫ୍ କ୍ୟାରିୟର, ସେ ଗୋଟେ ଲୋକଙ୍କ ପାଇଁ, ହଁ ତୁ ରାଣୀ ପଣ୍ଡା ଭଳିଆ ସୁଧୁରିଥାନ୍ତୁ, ଲୋକଙ୍କ ପାଇଁ ସେବା କର, ଆମେ କିଛି ପାଟି ପଡ଼ୁନୁ। ତମେ ନଙ୍ଗଳା ହେଉଛ, ତାପରେ କହୁଛ ଆମେ ସମାଜ ସେବା କରୁଛ। ତ ଏମାନେ କିଏ? କୋଉ ଗାଈର ଗୋବର ଏମାନେ? ତ ଏଠି ଏମାନଙ୍କ ପାଇଁ ଯୋଉଟା ହେଇଛି ଠିକ୍ ହେଇଛି।